ଛୋଟବେଳେ ଶୁଣିଛୁ, ନୂଆ ବର୍ଷ ଦିନ ଯାହା କରିବ ବର୍ଷ ସାରା ସେୟା ହୁଏ। ସେଇଥିପାଇଁ ଭଲ ଭଲ ଖାଇବା ଆଉ ଭଲ ନୂଆ କପଡ଼ା ପିନ୍ଧିଲେ ଜାଣିନି ବର୍ଷଟା କେମିତି ଯିବ, କିନ୍ତୁ ଶୁରୁଆତ ଠିକ୍ସେ କରିବା ଦରକାର, ଯେଉଁଥିପାଇଁ ମୁଁ ଚେଷ୍ଟା କରିଛି। କିନ୍ତୁ 2023ରେ ମୁଁ ଗୋଟେ ସବକ ଶିଖିଛି, ଯେଉଁଟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ଲାଷ୍ଟରେ। ଜୀବନରେ କାହାକୁ ଏତେ ବିଶ୍ୱାସ କରିବନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ନୂଆ ବର୍ଷ, ନୂଆ ଦିନ, ନୂଆ ସ୍ୱପ୍ନ, ସବୁକିଛି ନୂଆ ନେଇକି ଆରମ୍ଭ କରୁଛି ଆଜିର ବ୍ଲଗ୍ଟା। ତ ସର୍ବ ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ 2024ଟି ଆପଣ ସମସ୍ତଙ୍କ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଭଲ ହଉ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତ ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ଭରିଦେଉ। ତଣ୍ଟିଟା ମୋର ବହୁତ ଖରାପ, କାରଣ କାଶ ଟିକେ ହେଉଛି। ଆଉ ଏଇଟା ଦେଖନ୍ତୁ, ଜ୍ୱର ଥଣ୍ଡା ଟିକେ କରିକି ଘା କରିଦେଇଥିଲା, ଶୁଖିଗଲାଣି, ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ତ ଆଜି ହେଉଛି ନୂତନ ବର୍ଷ, ଜାନୁଆରୀ 1, ସବୁ କିଛି ନୂଆ। ତ ମନରେ ଗୋଟେ ନୂଆ ଆଶା, ଗୋଟେ ନୂଆ ସ୍ୱପ୍ନ, ସବୁ କିଛି ଲାଗୁଛି ନୂଆ ନୂଆ। କିନ୍ତୁ କିଛି କାମ ଯେଉଁଟା ଆମମାନଙ୍କ ପାଇଁ କେବେ ବି ନୂଆ ନୁହେଁ। ତ ମୋର ଡ୍ୟୁଟି ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ଯେ ଦେଖନ୍ତୁ, ମୋର ଏଇ ବିଛଣାରେ ଏବେ ଉଠିକି ବସିଛି। ଏଇଟା ହେଉଛି ମୋର ନୂତନ ବର୍ଷର ଫାଷ୍ଟ ଡ୍ୟୁଟି। ମୋ ତଣ୍ଟିଟା ପୁରା ବସି ଯାଇଛି, ଭାରି ଭାରି ଲାଗୁଛି। ତ ଚାଲନ୍ତୁ, ମୋର ଲକ୍ଷ୍ମୀ ମୋ ଘରର, ତାଠାରୁ ଆରମ୍ଭ କରିବା ଆଜିର ନୂତନ ବର୍ଷ ଦିନଟିକୁ। ତ ସିଏ କହିବ ଆପଣମାନ ସମସ୍ତଙ୍କୁ। ଧନ ଧନ ଲୋ, ହାପି ନ୍ୟୁ ଇୟର, ହାପି ନ୍ୟୁ year. ଆଉ ସେ ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ। ସେ ତ ଉଠିଛି ଏବେ ଏବେ। ଓହୋ କି ହାଇ। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ। Happy new year. ଦେଖିଲ, ଗୁନଗୁନ ସମସ୍ତଙ୍କୁ ହାପି ନ୍ୟୁ ଇୟର କରିଦେଲା। ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ପରିବାର ତରଫରୁ, ଗୁନଗୁନ ବ୍ଲଗ୍ ଚ୍ୟାନେଲ୍ ତରଫରୁ ହାପି ନ୍ୟୁ ଇୟର। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟା। ତ ସମସ୍ତଙ୍କ ପାଇଁ ଆଜି ଦିନଟି ବହୁତ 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 ହି ଭଲ ହଉ, ତ ଏତିକି କାମନା କରିକି ଦିନଟି ଆରମ୍ଭ କରୁଛି। ଆଉ ମୁଁ ବି ଚେଷ୍ଟା କରୁଛି ମୋ ଦିନଟି ବି ଭଲ ହଉ, ଚେଷ୍ଟା କରିବି। ତେଣିକି ଭଗବାନଙ୍କ ହାତରେ। ଟିକେ ମାଇଣ୍ଡଟା ଅପସେଟ୍ ଅଛି, ତ ଚେଷ୍ଟା କରିବି ସେଗୁଡ଼ା ସବୁ ଆଭଏଡ଼ କରିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟା। ତ ଏଇନା ମୁଁ ୟାର ସବୁ କାମ ଗୁଡ଼ିକ ଆଶ୍ୱାସ କରିବି, ହେଲା। ତ ସବୁ କାମ ଗୁଡ଼ିକ କରିବା, ୟାର ବିଛଣା ଉଠେଇବା, ମୁଣ୍ଡ କୁଣ୍ଡେଇବ, ବ୍ରସ୍ କରିବ, ଯେତିକି ନିତ୍ୟକର୍ମ ସବୁ ସାରି କରି କହିଦେ ତ ସୁମିତ୍ରାକୁ କହିଦେ ହାପି ନ୍ୟୁ ଇୟର।
Thank you.
ସବୁ କାମ ଗୁଡ଼ିକ ସାରିକି ତାପରେ ମୁଁ ଗାଧେଇବି, ହେଲା। ମୁଁ ସକାଳୁ ଆଜି ଉଠିକି ଭାବିଲି ନୂଆ ବର୍ଷ ଆଉ ଟିକେ ଗାଧେଇ ପଡ଼ିବି ଏହା ଭାବିକି, କିନ୍ତୁ ଥଣ୍ଡାଟା ଲାଗୁଥିଲା, ସତ କଥା କହିଦେଉଛି, ଥଣ୍ଡାଟା ଲାଗୁଥିଲା ନା। ମୁଁ ଏଠି ବସିଥିଲି ଆଉ ବସିକି ଭାବୁଥିଲି, ଆଉ ଯେହେତୁ ଗୁନୁ ମାମା ଆମର ଉଠି ନଥିଲେ, ପୁଣି ତାକୁ ଛାଡ଼ିକି ବି ଯାଇପାରୁନଥିଲି, ତା ସହିତ ଥଣ୍ଡାଟା ବି ଲାଗୁଥିଲା, ହେଲା। ସେଥିପାଇଁ ମୁଁ ଗାଧେଇନି ଏପର୍ଯ୍ୟନ୍ତ। ତ ଭାବୁଛି ଖଣ୍ଡେ ଆଜି ଗାଧେଇକି ଗୋଟେ ନୂଆ କପଡ଼ା ଯଦି ପାଆନ୍ତି ପିନ୍ଧି ପକାନ୍ତି, ତ ଲାଗନ୍ତି ନୂଆ ବର୍ଷଟା ଠିକ୍ ହେଲା। ନୂଆ ବର୍ଷଟା ନୂଆ କପଡ଼ା ପିନ୍ଧିଲେ ବର୍ଷ ସାରା ବି ନୂଆ କପଡ଼ା ପିନ୍ଧିବା ନା। ନୂଆ କପଡ଼ା ପିନ୍ଧିବ ଆଉ ଭଲ ଖାଇବା, ଭଲ ଖାଇବାର ଆଜି ଆଉ ମୁଁ କିଛି ଡିସ୍। ଫ୍ରେଣ୍ଡସ୍, ମୋର ସତ କଥା, ମୁଁ ସକାଳୁ ଉଠି ଏଠି ବସିକି ବିଛଣାରେ ହିଁ ଭାବୁଥିଲି ମୋ ଧନୁକୁ ଆଜି କ'ଣ ଖୁଆଇବି, ତା ପାଇଁ କ'ଣ ଗୋଟେ ଏମିତି ଜିନିଷ ଦେବି ଯେଉଁଟା ତାକୁ ଆଜି ବହୁତ ଭଲ ଲାଗିବ। କିଛି ବି ମିଳିଲାନି ମୋତେ। ସେଇ ଘରେ ସେଇଗୁଡ଼ାକ ହିଁ ଅଛି, ସୁଜି ଅଛି, ସିମେଇ ଅଛି, ଦାଲିଆ ଅଛି, ଓଟ୍ସ ଅଛି, ମ୍ୟାଗି ଅଛି, ଆଉ ଖିଚୁଡ଼ି, ଆଉ ତାର ହେଉଛି ଆଉ କ'ଣ ଖାଏ ସେ କ୍ଷୀର ବ୍ରେଡ଼୍। ଆଉ ଏତିକି ଛାଡ଼ି ଆଉ କିଛି ଜିନିଷ ସେ ଖାଇପାରେ ନା, ଆଉ କିଛି ଜିନିଷ ସେ ଖାଇପାରେ ନା ଆକ୍ଚୁଆଲି ବ୍ରେକଫାଷ୍ଟରେ। ତ ତାପାଇଁ କ'ଣ ବନେଇବି ସେଇଟା ମୁଁ ଭାବୁଥିଲି ବର୍ତ୍ତମାନ। ଆଉ ଭାବିଲି ଛାଡ଼ ସେଗୁଡ଼ା, ଛାଡ଼ିକି ଯେଉଁ ଇପିର ଆଟା ନୁଡ଼ଲ୍ସ ଆସିଛି, ସେଇଟା ଟିକେ ହେଲ୍ଦି ହେଲା, ଆଉ ସେଇଟା ମୋ ଧନୁକୁ ଟିକେ ପସନ୍ଦ। ତ ସେଇଟାର ସାରି ମାନେ ସବୁ ଭେଜିଟେବଲ୍ସ ପକେଇକି, ଗାଜର, ମଟର, ବିନ୍ସ ସବୁ ପକେଇକି ମୁଁ ଭାବୁଛି ମୋ ଝିଅ ପାଇଁ ହେଲ୍ଦି ନାସ୍ତାଟେ ବନେଇବି ଆଜି, ଯେଉଁଟା ମୋ ଝିଅକୁ ଭଲ ବି ଲାଗିବ ଆଉ ତା ପାଇଁ ବହୁତ ଭଲ ହେବ। କାଶ ହେଇଗଲା। ତ ଏଇଟା ଭାବିକି ଏଠି ବସିଛି।
ତ ଚାଲନ୍ତୁ, ପୁଣି ଗୁନଗୁନର କାମ ଗୁଡ଼ିକ କରିକି ମୁଁ ଆପଣମାନଙ୍କ ପାଖକୁ ଆସୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଜି ହଷ୍ଟେଲ ଛୁଆମାନଙ୍କ ପାଇଁ ବନା ହେଉଛି ପାସ୍ତା। ପାସ୍ତା ଖାଇବେ ଆଜି। ତ ସବୁବେଳେ ସେମାନେ ଚାଉମିନ ଖାଆନ୍ତି, ତ ଆଜି ହେଉଛି ତାଙ୍କ ଲାଗି ପାସ୍ତା, କାରଣ ଆଜି ହେଉଛି ନୂଆ ବର୍ଷ। ସେଥିପାଇଁ ସମସ୍ତଙ୍କୁ ଟିକେ ଭଲ ଭଲ ଖାଇବା ହେବ। ଆଉ ହସିଦେ, ଟିକେ ହସିଦେ, ଏଥର ହସିଦେ, ହସିଦ, ହସିଦ, ହି ହି କଦେ। ଏ ଦେଖ ତାର ହସ, ଏଇଟା ତାର ହସ ଲୋ ବୋଲ। ये हंसी देख के प्यार नहीं होगा। ଏ ଦେଖ, ବକ ଦେବ ପାଟି ଗଲା, ଦେଖିଲେ ମୋବାଇଲଟା ଲାଗି। ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁନୁ ମାମା ଆମର ସବୁ କାମ ହେଇଗଲା, ଏଥର ରେଡ଼ି ହେଇକି ବସିଛନ୍ତି, ବ୍ରସ୍ ବି ହେଇଯାଇଛି। ଆଉ ଏଇ ଯେ ଦେଖନ୍ତୁ, ତାର ହେଲ୍ଦି ବ୍ରେକଫାଷ୍ଟ ରେଡ଼ି। ଏଇଟା ଦେଖନ୍ତୁ, ଏଇଟା ମ୍ୟାଗି ନା, ଏଇଟା ହେଉଛି ଇପି ଆଟା ନୁଡଲ୍ସ। ମାତ୍ର ଗୋଟେ ପ୍ୟାକେଟ୍ ଏଥିରେ ନୁଡଲ୍ସ ପଡ଼ିଛି, ଆଟା ନୁଡଲ୍ସ। ଆଉ ପୁରା ବହୁତ ସାରା ମୁଁ ଏଥିରେ ପରିବା ପକେଇ ତାର ଦେଖନ୍ତୁ, ଖାଲି ଗାଜର, ମଟର, ବିନ୍ସ, ଫୁଲକୋବି ସବୁ ପକେଇ ପୁରା ହେଲ୍ଦି ବ୍ରେକଫାଷ୍ଟ ବନେଇଛି। ତ ଭାବିଲି ଆଜି ନୂଆ ବର୍ଷ, ମୋ ଝିଅକୁ ଟିକେ ହେଲ୍ଦି ଖୁଆଇବା ଦରକାର ହେଲା, ଯେଉଁଟା ତା ପାଇଁ ଭଲ, ମୁଁ ସେଇଟା ଭାବିକି ବନେଇଛି। ତା ପାଇଁ କିଛି ଉଲ୍ଟା ପୁଲ୍ଟା ତ ବନେଇ ହେବନି, ବରା ପକୁଡ଼ି ଏସବୁ ତ ବନେଇ ତାକୁ ଖୁଆଇ ହେବନି। ସେଥିପାଇଁ ମୁଁ ତା ପାଇଁ ଆଟା ନୁଡଲ୍ସ ବନେଇକି ଆଣିଛି ଆଉ ବହୁତ ସାରା ପରିବା ପକେଇଛି। ତ ଫ୍ରେଣ୍ଡ, ତାକୁ ଏଥର ଖୁଆଇଦେବା ସମୟ ହେଇଗଲାଣି। ତ ତାକୁ ଖୁଆଇ ପିଆଇ ସାରିକି ଘଣ୍ଟେ ଖଣ୍ଡେ ଗଲେ ପୁଣି ତା ଲାଗି ଗରମ ପାଣି କରିବି, ତାକୁ ଗାଧେଇ ଦେବି। ଆଉ ତା ଲାଗି ଏଠି ନୂଆ ଡ୍ରେସ୍ ବି ମୁଁ ରଖିଛି, ପିନ୍ଧେଇ ଦେବି ମୋ ଝିଅକୁ। ତ ରୁହନ୍ତୁ ଆଗକୁ, ତ ମୁଁ ତାକୁ ଖୁଆଇକି ପୁଣି ଆସୁଛି। ଫ୍ରେଣ୍ଡସ୍, ଗୁନଗୁନର ଖାଇବା କାମ ହେଇଗଲା। ଆଉ ତାକୁ ବର୍ତ୍ତମାନ ଅଧା ଘଣ୍ଟା ଘଣ୍ଟେ ଯାଉ, ତାକୁ ଟିକେ ପାଣି ଗରମ କରିକି ମୁଁ ଗାଧେଇ ଦେବି। ଆଉ ମୁଁ ଯାଉଥିଲି ଏବେ ଗାଧେଇବା ପାଇଁ, କିନ୍ତୁ ମୋ ମନେ ପଡ଼ିଲା ମୋ ପାଖରେ କୌଣସି ନୂଆ କପଡ଼ା ନାହିଁ। ଭାବୁଛି ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଲେ, ମାନେ ଛୋଟବେଳୁ ଶୁଣି ଆସିଛୁ ନା କି ଯାହା ନୂଆ ବର୍ଷ ଦିନ ଯାହା କରିବି ବର୍ଷ ସାରା ସେୟା ହେବ। ତ ମୋତେ ଲାଗେ ଗୋଟେ ଆଜି ଗୋଟେ ନୂଆ କପଡ଼ା ପିନ୍ଧିବା ଦରକାର। ସେଇଥିପାଇଁ ମୁଁ ଯାଉଛି ବର୍ତ୍ତମାନ ମାର୍କେଟ ଯିମି। ଏଇ ପାଖରେ ଆମର ମାର୍କେଟଟା ଯେଉଁ ବଜାର, ସେଇଠି ଯିବି ଆଉ ଗୋଟେ ନୂଆ ଡ୍ରେସ୍ ଆଣିବି ଆଉ ତାପରେ ପିନ୍ଧିବି, ଗାଧେଇବି, ତାପରେ ପିନ୍ଧିବି। ସେଥିପାଇଁ ମୁଁ ଯାଉଛି ବର୍ତ୍ତମାନ ଏଇ ପାଖରେ ଯେଉଁ ଛୋଟ ମାର୍କେଟ ଆମର ଏଠି ଅଛି, ଡେଲି ମାର୍କେଟ, ସେଇଠି ଯାଉଛି, କିଛି ଗୋଟେ ଡ୍ରେସ୍ ନେଇକି ଆସିବି। ଆଉ ଧନ ମାମା ତ କାମ ସରିଯାଇଛି, ଏଇଠି ସିଏ ବସିଛି। ତ ମୁଁ ଆସିଲେ ତାକୁ ଗାଧେଇ ଦେବି। ମୁଁ ଜଷ୍ଟ 10 ମିନିଟ୍ ଭିତରେ ହିଁ ପଳେଇ ଆସିବି। ସୁମିତ୍ରା ଅଛି। ତ ମୁଁ ଆସୁଛି ଗୋଟେ ନୂଆ ଡ୍ରେସ୍ ନେଇକି, ତାପରେ ଗାଧେଇ ପାଧେଇକି ରେଡ଼ି ହେବା ହେଲା। ଗୁନୁ ମାମାର ଅଛି, ଖାଲି ମୋ ନାହିଁ। ତ ମୁଁ ଆଣୁଛି ଗୋଟେ, ଦେଖୁଛି ମିଳିବ କି ନାହିଁ, ମୁଁ ଆସୁଛି କହିବି। ମୁଁ ଯାଉଛି, ଏଇଠି ଯାଉଛି, ଏଇ ପାଖ ମାର୍କେଟକୁ। ଦେଖ, ଚାଲିଲି ମୁଁ। ଏଇ ଯେ କପଡ଼ା ଦୋକାନଟା। ଆଉ ଦେଖନ୍ତୁ, ମୁଁ କିଣିନେଲି ଏଇଠି ଖଣ୍ଡେ କପଡ଼ା। ଚାଲନ୍ତୁ ଘରକୁ ଯିବା ଏଥର। 2 ମିନିଟର ରାସ୍ତା ଥିଲା, ଚାଲନ୍ତୁ। ମୁଁ ମାର୍କେଟରୁ ଆସିଯାଇଛି ଆଉ ଆସି ସାରିକି ମୋ ଧନକୁ ଦେଖ କରିଦେଇଛି ରେଡ଼ି। ଏ ଦେଖ, ନୂଆ ଜାମା, ନୂଆ ପ୍ୟାଣ୍ଟ ପିନ୍ଧିକି ହେଇଗଲା ରେଡ଼ି, ହେଲା ହେଲା ନା? ଏଥର ଯିବେ ଟିକେ ବାହାରକୁ। ଦେଖ, ପୁରା ସାମ୍ପୁ ଫାମ୍ପୁ କରିଛି। ତା ଚୁଟିଟା ବି ବର୍ତ୍ତମାନ ଭିଜା, ତାକୁ ଟିକେ ଖରାରେ ବସେଇବା। ଆଉ ବସିକି ଟିକେ ଖରା ହେଲେ ଚୁଟିଟା ବି ଶୁଖିଯିବ, ତାପରେ ବାନ୍ଧିଦେବା, ହେଲା? ଦେଖ ଦେଖ, ମୁଁ ନୂଆ ଜାମା ନୂଆ ପ୍ୟାଣ୍ଟ ପିନ୍ଧିଛି ଆଜି। କିଏ କିଏ ସବୁ ନୂଆ ଜାମା ପିନ୍ଧିଛ, କମେଣ୍ଟସ୍ କରିବ ଆଜି, ହେଲା? ବୋଉ, ଆମେ ଛୋଟବେଳେ ଶୁଣିଛୁ, ନୂଆ ବର୍ଷ ଦିନ ଯାହା କରିବ ବର୍ଷ ସାରା ସେୟା ହୁଏ। ସେଥିପାଇଁ ଭଲ ଭଲ ଖାଇବା ଆଉ ଭଲ ନୂଆ କପଡ଼ା ପିନ୍ଧିଲେ ଜାଣିନୁ ବର୍ଷଟା କେମିତି ଯିବ, କିନ୍ତୁ ଶୁରୁଆତ ଠିକ୍ସେ କରିବା ଦରକାର, ଯେଉଁଥିପାଇଁ ମୁଁ ଚେଷ୍ଟା କରିଛି ମୋ ଛୁଆମାନଙ୍କ ପାଇଁ। ତ ମୁଁ ଯାଉଛି ୟାପରେ ଗାଧେଇବି। ଆଉ ମୁଁ ବି ରେଡ଼ି ହେଇକି ଆସିଛି। ମୁଁ ଆଣିଛି ଗୋଟେ କପଡ଼ା ପିନ୍ଧିକି ମୁଁ ଆସିଛି, ଦେଖିବେ। ଠିକ୍ ଏଇ सब लोग ପିନ୍ଧନା अच्छा अच्छा କପଡ଼ା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଗୁନଗୁନକୁ ନେଇଯିବା ଟିକେ ଖରାକୁ, ସେ ଖରାରେ ବସିବ। ତାପରେ ମୁଁ ଆସୁଛି ଗାଧେଇ ପାଧେଇକି ରେଡ଼ି। ଚାଲ। ଟେଣ୍ଟଣା, ଏ ଦେଖନ୍ତୁ, ମୁଁ ହେଇଯାଇଛି ରେଡ଼ି। ଏ ଦେଖନ୍ତୁ ମୋ ଡ୍ରେସ୍। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ମୋ ନୂଆ ଜାମା ଖଣ୍ଡକ ପିନ୍ଧିଦେଲି। ଏଇ ଜାମା ଖଣ୍ଡକୁ ମୁଁ ବର୍ତ୍ତମାନ ନେଇକି ଆସିଲି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଏଇ ପାଖରେ ଗୋଟେ ମାର୍କେଟ ଅଛି 2 କିଲୋମିଟର ଭିତରେ। ତ ମୁଁ ସେଇଠୁ ଯାଇକି ଜାମା ଖଣ୍ଡଟା ନେଇ ଆସିଛି। ଭାବିଲି ନୂଆ ବର୍ଷ, ଯାହା ବି ହେଲେ ଗୋଟେ ନୂଆ ପିନ୍ଧିବା ଦରକାର, ସେଥିପାଇଁ ଏଇଟା ଧରି ଆସିଲି। ଆଉ ମୋ ପାଖରେ ଯେତିକି ବି କୁର୍ତ୍ତି ଆଉ ଯେତିକି ବି ଶାଢ଼ୀ ଥାଏ, ଏ ଭିଡ଼ିଓ ଚକ୍କର ମୁଁ ମଝିରେ ମଝିରେ ସବୁ ପିନ୍ଧିକି ସେଗୁଡ଼ା ସବୁ ମାରା କରିଦିଏ। ତ ମୋ ପାଖରେ କୌଣସି ନୂଆ ଡ୍ରେସ୍ ନଥିଲା ଆଜି, ତ ସେଥିପାଇଁ ଭାବିଲି ଗୋଟେ ଏମିତି ସେମିତି ଗୋଟେ ପିନ୍ଧିବା କଥା, ପିନ୍ଧି ପକେଇଲି। ତ କେମିତି ଲାଗୁଛି ମୋ କୁର୍ତ୍ତି, କମେଣ୍ଟସ୍ କରିବ। ତ ମେକଅପ୍ ମୋର ଆଜି ଏତିକି ଥାଉ, କାରଣ ଆମର ଟାଇମ୍ ହେଇଗଲାଣି ଯେହେତୁ ଖାଇବାକୁ କିଛି ମାନେ ବନା ହେଇନି ଏପର୍ଯ୍ୟନ୍ତ, ମାନେ ରୋଷେଇ ଶେଷ ହେଇନି। ତ ମୁଁ ଏଇନା ଯିବି କିଚେନ୍କୁ ଟିକେ, ଆଉ କିଚେନ୍ରେ ବହୁତ କାମ ଅଛି, ଟିକେ କରିକି ମୁଁ ଆଉ ଟିକେ ମେକଅପ୍ ଯାହା ବାକି ଅଛି ମୁଁ କରିବି। ତ ଚାଲନ୍ତୁ ସିଧା କିଚେନ୍କୁ ଯିବା। ଆଉ ଗୁନୁ ମାମା ବାହାରେ ଘୁରୁଛନ୍ତି। ଏଇ ଯେ धना, उसको मैट मैट में डाल देंगे। ए देखो, मामा रेडी, गुनू रेडी। ଏଇଟା ଦେଖ। ओ घूमो घूमो कर रहे हो? हाँ, कह रही हूँ, घूमो घूमो कर रही है मामा। ଏଇଟା ଦେଖନ୍ତୁ, ଗୁନୁ ମାମା ଏବେ ବାହାରେ ଘୁରୁଛି। ओ हाँ, तो मैं डाल दूं क्या? बैठोगे? हाँ, ତ ମୁଁ ମ୍ୟାଟ୍ ଆଣୁଛି। ତ ଫ୍ରେଣ୍ଡ, ଦେଖିଲେ ତ, ଗୁନୁ ମାମା ଆମର ଗାଧେଇ ପାଧେଇ ରେଡ଼ି ହେଇକି ବାହାରେ ଯେତେବେଳେ ବୁଲୁଛି। ତ ମୁଁ ତାହେଲେ ଏଇଠି ମ୍ୟାଟ୍ ଟାଣି ତଳେ ପକେଇ ବସିବ ଏବେ, ଆଉ ମୁଁ ଯିବି କିଚେନ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କିଚେନ୍ର ଅବସ୍ଥା ଆଜି ଦେଖେଇ ପାରିବିନି, ବହୁତ ସାଂଘାତିକ ଅବସ୍ଥା ମୋର। ସେଇଥିପାଇଁ ମୁଁ ଆଗେ କିଚେନ୍ର କାମ କରିନେଉଛି, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ମାନେ କେଉଁଠି କିଛି ଆଉ ଦେଖେଇବା ଭଳିଆ ନାହିଁ। ତ କେମିତି ଜାଣିବେ ଏଇଟା ନୂଆ ବର୍ଷ ବୋଲି ଆମର? ହେଲା, ପୁରା ଦେଖନ୍ତୁ, କେଉଁଠି କିଛି ପାଇବେ? ଗୋଟେ ଜାଗା ଜିନିଷ ଖୋଜିକି ମାନେ ପାଇବା ମୁସ୍କିଲ ୟା ଭିତରେ। ତ ଫ୍ରେଣ୍ଡସ୍, ମୁଁ ଆସିଛି ଯେହେତୁ କାମ ଗୁଡ଼ା ସରେଇ ନେଉଛି। ମୋର ସରିଲେ ହିଁ ଯାଇ କିଚେନ୍ ସଫା ହେବ। ତା ଆଗରୁ ମୁଁ ରୋଷେଇଟା କରିନେଉଛି, ଆଉ ମୁଁ ଦେଖେଇବି ମୁଁ ଆଜି କ'ଣ କ'ଣ ଆଇଟମ୍ ବନେଇଛି। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ମୁଁ ମୋର ଖାଇବାଟା ନେଇ ଆସିଛି। ସମୟ ବହୁତ ହେଇଗଲାଣି। ଆଉ ଦେଖନ୍ତୁ ଆଜି କ'ଣ କ'ଣ ବନା ହେଇଛି। ପୁରୀ, ବିନ୍ସ, ଫୁଲକୋବି, ମଟର ଭଜା ହେଇଛି, ଡାଲି ହେଇଛି ଆଉ ମଟର ପନିର ହେଇଛି। ତ ଏଇଗୁଡ଼ାକ ଆଜି ମୋର ନୂଆ ନୂଆ ବର୍ଷର ଖାଦ୍ୟ। ତ ଫ୍ରେଣ୍ଡସ୍, ସେଇଠି ଏତିକି ବନଉ ବନଉ ମୋତେ ଟାଇମ୍ ହେଇଯାଇଥିଲା। ଆଉ ୟା ଭିତରେ ମୁଁ ଗୁନୁ ମାମାକୁ ବି ଖୁଏଇ ଦେଇଛି, ଆଉ ମୋର ଖାଇବାଟା ଆଣିଲି ମୁଁ। ତ ମୁଁ ଖାଇ ନେଉଛି ଆଗେ, ଖାଇ ନେଇକି ତାପରେ ମୁଁ କଥା ହେବି, କାରଣ ମୋତେ ଭୋକ ବି ବହୁତ ଜୋରସେ ଲାଗିଲାଣି। ସମୟ ହେଇଗଲାଣି ପୁରା 3:30। ତ ମୁଁ ଆଗେ ଖାଇ ନେଉଛି ବାସ୍, ଏଇ ଆଉ କିଛି ବନେଇ ପାରିନି, ଖାଲି ଏଇ ଫୁଲକୋବି, ବିନ୍ସ ଆଳୁ ଭଜା, ପୁରୀ, ପାମ୍ପଡ଼ ଆଉ ମଟର ପନିର ଆଉ ଡାଲି। ତ ମୁଁ ଖାଇ ନେଉଛି ଆଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମୟ ଆଜି ବହୁତ ହେଇଗଲାଣି, ଆଉ ଗୁନୁ ମାମା ପୁରା ରେଡ଼ି ଯିବା ପାଇଁ। ଆଉ ଆଜି 4ଟାରେ ଯିବା କଥା, ତାର 4:30 ହେଇଗଲାଣି, ଆଜି ଲେଟ୍ ପୁରା ନା। ତ ସେ ଯିବ ନା ଟିକେ ବୁଲିବା ପାଇଁ, ଅଧା ଘଣ୍ଟା କମ୍ ସେ କମ୍ ବୁଲିକି ଆସିବ। ଯାଅ, ବାଏ, ଫଟାଫଟ ନେଇ ଆସିବ, 4:30 ବାଜୁଛି।
Bye bye.
Bye bye. ଚାଲିଲେ ସବୁ। ତ ଫ୍ରେଣ୍ଡସ୍, ଦେଖିଲେ ତ, ଗୁନୁ ମାମା ଆମର ବୁଲିବାକୁ ପଳେଇଲା। ଆଜି ଅତିରିକ୍ତ ଲେଟ୍ ହେଇଗଲାଣି, ପୁରା 4:30 ବାଜିଗଲାଣି। ମୁଁ ତ ଖାଇଲି 3:30ର, ତାପରେ ତାକୁ ରେଡ଼ି କରିକି କଲା ବେଳକୁ 4:30 ବାଜିଯାଇଥିଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ଥକିଗଲି ମୁଁ। ତ ରୋଷେଇରେ ଆମର ଟିକେ ଲେଟ୍ ହେଇଗଲା, ଯେହେତୁ ଦିଦି ନାହିଁ। ଦିଦି ଥିଲେ ଫଟାଫଟ ରୋଷେଇଟା ହେଇଯାଏ। ତ ସେଥିପାଇଁ ରୋଷେଇରେ ଆମର ଲେଟ୍ ହେଇଗଲା, ସୁମିତ୍ରା ଏକଲା ଯେହେତୁ, ତ ସେଥିପାଇଁ ଟିକେ ରୋଷେଇ ଲେଟ୍ ହେଲା। କହିବି ଦିନ ତ ସରିବାକୁ ବସିଲାଣି। ଆଉ ମୋ ହିସାବରେ ମାନେ ନୂଆ ନୂଆ ବର୍ଷଟାକୁ ମୁଁ ଚେଷ୍ଟା କରିଛି ଭଲ ଭାବରେ ବିତେଇବା ପାଇଁ। ଚେଷ୍ଟା କରିଛି ମୋ ପରିବାର କେମିତି ଆଜି ଖୁସିରେ ରହିବେ, କ'ଣ କରିବେ, ସବୁ ପାଇଁ ଚେଷ୍ଟା କରିଛି। କିନ୍ତୁ ବେଳେବେଳେ ଏମିତି ବି ଘଟଣା ହୁଏ, ଯେଉଁଟା ମାନେ ମନଟା ସେଥିପାଇଁ ଦୁଃଖ ବି ଅଛି। ଆଉ ଛାଡ଼ ସେ କଥା, କିନ୍ତୁ ନୂଆ ବର୍ଷ ଯେହେତୁ, କିନ୍ତୁ 2023ରେ ମୁଁ ଗୋଟେ ସବକ ଶିଖିଛି, ଯେଉଁଟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ଲାଷ୍ଟରେ। ଜୀବନରେ କାହାକୁ ଏତେ ବିଶ୍ୱାସ କରିବନି। ଯଦି ତୁମେ କାହାକୁ ବିଶ୍ୱାସ କରୁଛ, ସେଇ ବିଶ୍ୱାସୀ ଲୋକ ହିଁ ତୁମକୁ ଲାଷ୍ଟରେ ହଇରାଣ କରିବ, ଆଉ ଦିନ ପଡ଼ିବ ସେ ସମ ସର୍ବସ୍ୱ ମାନେ ଲୁଟି ନେବାକୁ ବି ପଛେଇବନି। ତ ମୋର 2023ରେ ହେଉଛି, ଏଇଟା ହେଉଛି ଗୋଟେ ବହୁତ ବଡ଼ ସବକ, କାରଣ ମୁଁ ଏମିତି ଗୋଟେ ଲୋକକୁ ବିଶ୍ୱାସ କରିଲି କି ମୋ ପରିବାର ଭିତରେ, କିନ୍ତୁ ଲାଷ୍ଟ ସେଇ ମୋତେ ମାନେ ହଇରାଣ କରିଦେଲା। ତ ଭଗବାନ କରୁ ଏ 2024ର ତା ସାୟା ବି ମୋ ଇଏ ଘର ଉପରେ ନ ପଡ଼ୁ। ସେଥିପାଇଁ ମନଟା ଟିକେ ଦୁଃଖ ଥିଲା। ତଥାପି ମୁଁ ଚେଷ୍ଟା କରିଛି ଆଜି ସେ ଦିନଟାକୁ ସେଗୁଡ଼ା ସବୁ ଭୁଲେଇକି ମୋ ଦିନଟାକୁ ଭଲ କରିକି ବିତେଇବା ପାଇଁ ମୋ ଛୁଆମାନଙ୍କୁ ସବୁ କିଛି ଖାଇବା ପାଇଁ, ଖାଇବା ପିଇବା ବି ଚେଷ୍ଟା କରିକି ଟିକେ ବନେଇଥିଲି, ଯାହା ବି ହଉ। ଆଉ ନୂଆ କପଡ଼ା ବି କରିଥିଲି। ମୁଁ କହିଲି ସବୁ ଆମର ନୂଆ ହଉ, ଜୀବନରୁ ଯେତିକି କଳା ଅନ୍ଧାର 2023ରେ ଯାହା ବି ସବୁ ଘଟିଗଲା, ସେଗୁଡ଼ା ସବୁ ଆଉ 2023 24ରେ ରିପିଟ୍ ନ ହଉ, ଚେଷ୍ଟା କରିଛି। ତଥାପି ଭଗବାନଙ୍କ ଇଚ୍ଛା। ତଥାପି ଭଗବାନ ପାଖରେ ଏତିକି ଖାଲି ପ୍ରାର୍ଥନା, ପ୍ରଭୁ, 2024ରେ କିଛି ଏମିତି ଘଟଣା ନ ହଉ ମୋ ପରିବାର ଉପରେ, ତୁମେ ସବୁବେଳେ ତାକୁ ଆଶୀର୍ବାଦ କରିକି ମୋ ଛୁଆଙ୍କୁ, ମୋ ପରିବାରକୁ ରଖିଥା ଆଉ ସମସ୍ତେ ଭଲ ରୁହ, ଏତିକି କାମନା କରୁଛି। ଦିନଟା ସରିଲାଣି, ଆଉ ବେଶୀ ଆଗକୁ ନେବାନି ଭିଡ଼ିଓଟା। ମୁଁ ପୁରା ଭିଡ଼ିଓ ଆଜି ଦେଇପାରିଲିନି, କାରଣ ମୁଁ କାମ ଟିକେ ବ୍ୟସ୍ତ ରହିଗଲି। ତ ଦିନ ସରିଲାଣି। ତ ଲାଷ୍ଟରେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ସମସ୍ତଙ୍କ ଦିନଟି ଶୁଭ ହୋଇଥାଉ। ଆଉ ରହୁଛୁ, ଜୟ ଜଗନ୍ନାଥ।